ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ହସ୍ପିଟାଲର ପଞ୍ଚମ ମହଲାରେ ଲାଗିଛି ନିଆଁ। ନ୍ୟୁରୋ ଆଇସିୟୁ ପାଖରେ ଲାଗିଛି ନିଆଁ। ଅଗ୍ନିକାଣ୍ଡ ପରେ ନ୍ୟୁରୋ ଆଇସିୟୁରୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ଅଗ୍ନିକାଣ୍ଡକୁ ନେଇ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏପର୍ଯ୍ୟନ୍ତ କ୍ଷୟକ୍ଷତି ଜଣାପଡ଼ିନଥିବା ବେଳେ ଅଗ୍ନିକାଣ୍ଡର କାରଣ ବି ଅସ୍ପଷ୍ଟ ରହିଛି। ହସ୍ପିଟାଲର ଯେଉଁ ସ୍ଥାନରେ ନିଆଁ ଲାଗିଥିଲା, ସେଠାରେ ଥିବା ରୋଗୀଙ୍କୁ ଅନ୍ୟ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି।
ପାଖାପାଖି 15।
ନା, ମୁଁ ଯୋଉ ଲାଇଟଟା ଖାଲି ଯାଉଥିଲା, ମତେ ଟିକେ ଡର ଲାଗୁଥିଲା। ତାପରେ ମୁଁ ତ ତାଙ୍କୁ ଯେମିତି ସମସ୍ତେ ଆଗ କଣ ଜାଣିବେ ମୋ ଲୋକଟା କେମିତି ନେଇକି ଚାଲିଛି। ମୁଁ ତାଙ୍କୁ ଟାଣି ଟାଣିକି ଯେତେବେଳେ ନେଇଥିଲି, ଏଠି ଚେୟାରରେ ବସେଇଦେଲୁ। ଆଉ ମୁଁ କହିଲି କଣ ହେଲା? ତାଙ୍କ ସବୁ ଲାଗିଥିଲା। ମୁଁ କହିଲି ତନ୍ତ କାଢ଼ କାଢ଼ କାଢ଼, ଆମେ ନେଇଯିବୁ।
ପ୍ରଥମ ଡାଉଟ୍ କଲେ କ'ଣ କାହିଁ ପାୱାର ଯିବା କଥା ନୁହଁ, ତାଙ୍କର ସୋର୍ସ ଇଏ ଅଛି, ଏମର୍ଜେନ୍ସି ସପୋର୍ଟ ଅଛି। ତେଣୁ କାହିଁ ଗଲା ବୋଲି ଯେତେବେଳେ ପରମାନେଣ୍ଟ ଚାଲିଗଲା, ସେଠୁ ସମସ୍ତେ ବାହାରକୁ ଚାଲି ଆସିଲେ, ଇମର୍ଜେନ୍ସି ବୋଲି ଦେଖିଲେ। ଆଉ
ଆଉ କେତେ ସମୟ ଭିତରେ ଆପଣଙ୍କର ସବୁ ଟେଷ୍ଟ ସରିଯାଇଥାନ୍ତା ବୋଲି ଭାବୁଥିଲେ?
ଆଉ 10 ମିନିଟ୍ ସରିଯାଇଥାନ୍ତା। ମୁଁ 2 ଘଣ୍ଟା ଠିଆ ହେଇଛି, ଠିଆ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପୋଲୋ ହସ୍ପିଟାଲ ପରିସରରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କିଛି ଜଣାପଡ଼ିଲାଣି କି ନିଆଁ ଲାଗିବାର କାରଣ କ'ଣ ହେଇଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇପାରିଛି, କିନ୍ତୁ ବଡ଼ କଥା ହେଲା ନିଆଁ କାହିଁକି ଲାଗିଲା, କେଉଁ କାରଣରୁ ଲାଗିଲା, ଏସିରୁ ଲାଗିଲା ନିଆଁ କି ଅନ୍ୟ କ'ଣ ରିଜିନ୍ ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ବଡ଼ କଥା ହେଲା ଯେଉଁ ରୋଗୀମାନେ ଫିଫ୍ଥ ଫ୍ଲୋରରେ ଫସି ରହିଥିଲେ, ଯେଉଁମାନଙ୍କର ପେସେଣ୍ଟଙ୍କର ମାନଙ୍କର ସ୍ଥିତି ଉଦ୍ବେଗଜନକ ଥିଲା, ଯେଉଁମାନଙ୍କର ସ୍ଥିତି ଅଧିକ ଗୁରୁତର ଥିଲା, ସେମାନଙ୍କୁ ବର୍ତ୍ତମାନ ଆପୋଲୋ ହସ୍ପିଟାଲରୁ କାଢ଼ି ନିଆଯାଇଛି ଏବଂ ଅନ୍ୟ ହସ୍ପିଟାଲ ଯେଉଁମାନେ ଅଛନ୍ତି, ଦେଖନ୍ତୁ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି, ଗୋଟେ ପରେ ଗୋଟିଏ ଆମ୍ବୁଲାନ୍ସ କୁହାଯାଉଛି ଏବଂ ଆମ୍ବୁଲାନ୍ସ ଯୋଗେ ପାଖାପାଖି 20ରୁ ଅଧିକ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ଯେଉଁମାନେ ରୋଗୀ ପଞ୍ଚମ ମହଲାରେ ଫସି ରହିଥିଲେ, ଯେଉଁମାନଙ୍କ ସ୍ଥିତି ଅଧିକ ଉଦ୍ବେଗଜନକ ଥିଲା, ଯେଉଁମାନେ ଗୁରୁତର ଥିଲେ, ଅସୁସ୍ଥ, ସେମାନଙ୍କୁ ବର୍ତ୍ତମାନ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ଯେମିତି ଦେଖିପାରୁଛନ୍ତି ଆପୋଲୋ ହସ୍ପିଟାଲର ଯେଉଁ ଆମ୍ବୁଲାନ୍ସ ରହିଛି, ଆମ୍ବୁଲାନ୍ସ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ରୋଗୀଙ୍କୁ ବର୍ତ୍ତମାନ ଅନ୍ୟ ହସ୍ପିଟାଲକୁ ପଠାଯାଉଛି। ଆଉ କିଛି ରୋଗୀ ଅଛନ୍ତି ଯେଉଁମାନେ ପଞ୍ଚମ ମହଲାରେ ଯେତେବେଳେ ନିଆଁ ଲାଗିଥିଲା ସେଇଠି ଫସି ରହିଥିଲେ, ତାଙ୍କର ପ୍ରତିକ୍ରିୟା ନେବା, କିଭଳି କଣ୍ଡିସନରେ ନିଆଁ ଲାଗିଥିଲା ଆଉ ସେମାନେ କେଉଁ ଅବସ୍ଥାରେ ଥିଲେ। ଦେଖିପାରୁଛନ୍ତି ଯେଉଁମାନେ ଫିଫ୍ଥ ଫ୍ଲୋରରେ ଥିଲେ ସେମାନଙ୍କୁ ସୁରକ୍ଷିତ ଭାବେ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଏବଂ ଏମାନଙ୍କୁ ବର୍ତ୍ତମାନ ଅଲଗା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ। ଜଣେ ରୋଗୀ ଅଛନ୍ତି, ପଚାରି ବୁଝିବା କିଭଳି ଭାବେ ତାଙ୍କର ସ୍ଥିତି ସେତେବେଳେ ଥିଲା। ସାର୍, ଡିଷ୍ଟର୍ବ କରିବା ପାଇଁ ଚାହୁଁନାହିଁ, କେମିତି ଆକ୍ଚୁଆଲି ନିଆଁ ଲାଗିଥିଲା, ଆପଣ ସେତେବେଳେ କେମିତି କେଉଁ କଣ୍ଡିସନରେ ଆପଣ ସେତେବେଳେ ଥିଲେ ସାର୍?
ଦେଖନ୍ତୁ, ମୁଁ 414 ନମ୍ବର ବେଡ଼୍ରେ ଥିଲି। ନିଆଁ ଲାଗିଥିଲା ଫିଫ୍ଥ ଫ୍ଲୋରରେ। ଆମକୁ ହସ୍ପିଟାଲ ଷ୍ଟାଫ୍ ଜଣେଇଲେ ଯେ ଆପଣ ଆମ ସହାୟତାରେ, ଆମ ସୁରକ୍ଷା ସହିତ ଆପଣ ତଳକୁ ଆସନ୍ତୁ। ସେମାନେ ଆମର ସବୁ ପ୍ରକାର ସୁବିଧା କରି ଷ୍ଟେୟାର କେସ୍ ଦେଇକରି ଆମେ ତଳକୁ ଆସିଲୁ।
ଆପଣ ମାନେ ଯେତେବେଳେ ନିଆଁ ଲାଗିଥିଲା ଆପଣ ନିଆଁକୁ ଦେଖିଛନ୍ତି ନା ନିଆଁକୁ ଦେଖିନାହାନ୍ତି?
ନା, ମୁଁ ନିଆଁକୁ ଦେଖିନି।
ଏବେ କ'ଣ ଆପଣ ଏଠି ରହିବେ ନା ଅଲଗା କେଉଁ ହସ୍ପିଟାଲକୁ ଯିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି?
ମୋର ହସ୍ପିଟାଲ, ଅନ୍ୟ ହସ୍ପିଟାଲକୁ ମୁଁ ଯିବି ନାହିଁ, କାରଣ ମୁଁ ଆଇସିୟୁରେ ନଥିଲି। ତେଣୁ ମୁଁ ଏଇଠି ଫେର ଫେରିଯିବି।
ଦେଖିପାରୁଛନ୍ତି ଜଣେ ରୋଗୀଙ୍କ ପ୍ରତିକ୍ରିୟା ରହୁଥିଲେ, ଆଉ ଜଣେ ଦେଖନ୍ତୁ କ୍ରିଟିକାଲ କଣ୍ଡିସନ ଅଛନ୍ତି, ଜଣେ ମଉସା ଯିଏକି ବର୍ତ୍ତମାନ ରୋଗ ଶଯ୍ୟାରେ ବର୍ତ୍ତମାନ ପଡ଼ିଛନ୍ତି। ଆଉ ବିଭିନ୍ନ ବଡ଼ କଥା ହେଲା କି ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇପାରିଛି, କିନ୍ତୁ ନିଆଁର ରିଜିନ୍ କ'ଣ ଥିଲା, ନିଆଁ କାହିଁକି ଲାଗିଲା, ନିଆଁ ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ବର୍ତ୍ତମାନ ଫିଫ୍ଥ ଫ୍ଲୋର ଯେଉଁଠି ନିଆଁ ଲାଗିଛି ସେଠି ବର୍ତ୍ତମାନ ଯାଇଛନ୍ତି, ଆଉ ଦମକଳ ବାହିନୀ, ପୋଲିସ ଟିମ୍ ଏବଂ ଆପୋଲୋ ହସ୍ପିଟାଲର ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ବର୍ତ୍ତମାନ ନିଆଁ କାହିଁକି ଲାଗିଲା ତାହାର ଖୋଜୁଛନ୍ତି। ପ୍ରକୃତରେ ନିଆଁର କାରଣ କ'ଣ ଥିଲା। ଦେଖନ୍ତୁ ଗୋଟେ ପରେ ଗୋଟିଏ ପେସେଣ୍ଟ ଯେଉଁମାନଙ୍କ ସ୍ଥିତି କ୍ରିଟିକାଲ ଥିଲା, ଯେଉଁମାନେ ଅଧିକ ଥିଲେ, ଅସୁସ୍ଥ ଥିଲେ, ସେମାନଙ୍କୁ ବର୍ତ୍ତମାନ ଅଲଗା ହସ୍ପିଟାଲକୁ ନିଆଯାଉଛି। ଯେହେତୁ ଗୋଟେ କର୍ପୋରେଟ୍ ହସ୍ପିଟାଲ, ଆଉ କର୍ପୋରେଟ୍ ହସ୍ପିଟାଲରେ ନିଆଁ ଲାଗିବା ଆଉ ଏଥିରେ ବଡ଼ ଧରଣର ନିଆଁ ଲାଗିବା ନିଶ୍ଚିତ ଭାବେ ହସ୍ପିଟାଲର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଯେହେତୁ ଆପୋଲୋ ହସ୍ପିଟାଲ ଗୋଟେ କର୍ପୋରେଟ୍ ହସ୍ପିଟାଲ, ଏଠିକି ସୁରକ୍ଷା ଭଲ ଟ୍ରିଟମେଣ୍ଟ ବୋଲି ରୋଗୀମାନେ ଆସିଥାନ୍ତି ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ, କିନ୍ତୁ ଯେଉଁଠି ନିଆଁ ଲାଗୁଛି ସେଟା ନିଶ୍ଚିତ ଭାବେ ଗୋଟେ ରୋଗୀଙ୍କର ସୁରକ୍ଷା କଥା ମଧ୍ୟ ଏଠି ପ୍ରଶ୍ନ ସୃଷ୍ଟି ହେଉଛି। ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଲା ବର୍ତ୍ତମାନ ରୋଗୀଙ୍କୁ ପାଖାପାଖି 30ରୁ ଅଧିକ ରୋଗୀଙ୍କୁ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇପାରିଛି ଏବଂ ଅଲଗା ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ପଠାଯାଇଛି। ଲକ୍ଷ୍ମୀ।
ପ୍ରବୀର, ଯାହା ଆପଣ ସୂଚନା ଦେଉଛନ୍ତି ଯେ ରୋଗୀମାନଙ୍କୁ ଅଲଗା ହସ୍ପିଟାଲକୁ ପଠାଯାଇଛି, ଯଦି କହିବା ଆଗରୁ ମଧ୍ୟ ହସ୍ପିଟାଲରେ ନିଆଁ ଲାଗିବା ନୂଆ କଥା ନୁହଁ, ଆଗରୁ ଅନେକ ଲୋକ ପ୍ରାଣ ହରାଇଛନ୍ତି। ଯଦି ଏ କ୍ଷେତ୍ରରେ ଦେଖିବା, ଆପୋଲୋ ହସ୍ପିଟାଲ କ୍ଷେତ୍ରରେ ଦେଖିବା, ତାହେଲେ ଅଗ୍ନିକାଣ୍ଡରେ କେତେ କ୍ଷୟକ୍ଷତି ହୋଇଛି? ଯଦି ହସ୍ପିଟାଲ କଥା କହିବା ତାହେଲେ କେତେ କ୍ଷୟକ୍ଷତି ହୋଇଛି ଏବଂ ପାଖାପାଖି ଯେଉଁ ଫ୍ଲୋରରେ ନିଆଁ ଲାଗିଥିଲା ସେଠି କେତେ ପାଖାପାଖି ବେଡ୍ ଥିଲା?
ଦେଖନ୍ତୁ, ଫିଫ୍ଥ ଫ୍ଲୋରରେ ସାଧାରଣତଃ ଆପଣଙ୍କର ଆପୋଲୋ ହସ୍ପିଟାଲ ଆଇସିୟୁ ଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ହସ୍ପିଟାଲ କର୍ତ୍ତୃପକ୍ଷ ସେଭଳି କୌଣସି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିନାହାନ୍ତି, ତେଣୁ ବର୍ତ୍ତମାନ କହିବା ସମ୍ଭବପର ହେଉନାହିଁ ଯେ କେତେ ବେଡ୍ ଥିଲା ଏବଂ କାହିଁକି ନିଆଁ ଲାଗିଲା। ପୂର୍ବରୁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁ, ଯେତେବେଳେ କୋଲକାତାର ଆମ୍ରି ହସ୍ପିଟାଲ ନିଆଁ ଲାଗିଥିଲା, ସେତେବେଳେ ଆପୋଲୋ ହସ୍ପିଟାଲ ସୁରକ୍ଷାକୁ ନେଇ ମଧ୍ୟ ଗୋଟେ ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟେ ମକଡ୍ରିଲ୍ ମଧ୍ୟ ହୋଇଥିଲା ଯେ ନିଆଁ ଲାଗିଲେ କେମିତି ରୋଗୀଙ୍କୁ ଉଦ୍ଧାର କରାଯାଇପାରିବ ଏବଂ କିଭଳି ଭାବେ ତାଙ୍କୁ ସୁରକ୍ଷିତ ଜାଗାକୁ ନିଆଯାଇପାରିବ, ସେ ଗୋଟେ ମକଡ୍ରିଲ୍ ମଧ୍ୟ ହୋଇଥିଲା। କିନ୍ତୁ ଏବେ ମକଡ୍ରିଲ୍ ଯେତେବେଳେ ହୋଇଥିଲା, ସେତେବେଳେ ସବୁ ଜିନିଷ ମଧ୍ୟ ଦେଖାଯାଇଥିଲା ଯେ ଯେଉଁମାନେ ନିଆଁ ଲାଗିଲେ ଅଗ୍ନି ନିର୍ବାପକ ଯନ୍ତ୍ର କିଭଳି ୟୁଜ୍ କରାଯାଇପାରିବ, ଲୋକ କିଭଳି କର୍ମଚାରୀମାନଙ୍କୁ ସୁରକ୍ଷିତ ଭାବେ ନିଆଯାଇପାରିବ, କିଭଳି କର୍ମଚାରୀମାନଙ୍କୁ ଟ୍ରେନିଂ ଦିଆଯିବ, ସେସବୁ ମକଡ୍ରିଲ୍ ହେଇଥିଲା। ଆଜ୍ଞା, କେମିତି ଆଜ୍ଞା ଦେଖୁଛନ୍ତି, ବର୍ତ୍ତମାନ ସବୁ ରୋଗୀଙ୍କୁ ବାହାର କରି ନିଆଯାଇଛି, ବାହାରକୁ ଅଣାଯାଇଛି ଏବେ?
ମୁଁ କହିପାରିବିନି, ମୁଁ ତ ମୋର ଯୋଉ ଫ୍ଲୋର କଥା କହିବି ନା, ମୁଁ କେମିତି କହିବି?
ଆଜ୍ଞା, କୋଉ ଫ୍ଲୋରରେ ଥିଲେ? କୋଉ
ଫୋର୍ଥ ଫ୍ଲୋରରେ ଥିଲି। ଫୋର୍ଥ ଫ୍ଲୋରରେ କୌଣସି ଅଗ୍ନି ବିପାତ ହେଇନି।
କେତେ ରୋଗୀଙ୍କୁ ସାର୍ ବର୍ତ୍ତମାନ ଅଣାଯାଇଛି ସାର୍, ଆପଣ ଯୋଉ ଫ୍ଲୋରରେ ଥିଲେ?
ଯାହା ଦେଖୁଛନ୍ତି ଏଇଠି, ଆଉ ମୁଁ କେମିତି, ମୋତେ ବାଇଟ୍ ଦେବାକୁ କୁହନ୍ତୁନି, ଅଥରିଟିଙ୍କ ସାଙ୍ଗେ କଥା ହୁଅନ୍ତୁ।
ପ୍ରବୀର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ବା ଯାହା ସୂଚନା ଦେଉଛନ୍ତି ଯେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ, ତଥାପି ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତମାନ ରୋକାଯାଇପାରିଛି ଯଦି କହିବା ତାହେଲେ ନିଆଁକୁ ଆୟତ୍ତ କରାଯାଇଛି।
ହଁ, ଦେଖନ୍ତୁ, କର୍ତ୍ତୃପକ୍ଷ ସେଭଳି କୌଣସି।
ତେବେ ଏ ପର୍ଯ୍ୟନ୍ତ କ୍ଷୟକ୍ଷତି ଜଣାପଡ଼ିନଥିଲା ବେଳେ ଅଗ୍ନିକାଣ୍ଡର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆମେ ଆପଣଙ୍କ ପାଖକୁ ଆସିବୁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଭୟାବହ ଅଗ୍ନିକାଣ୍ଡ ହୋଇଛି, ନ୍ୟୁରୋ ଆଇସିୟୁ ପାଖରେ ଲାଗିଛି ନିଆଁ। ଅଗ୍ନିକାଣ୍ଡ ପରେ ନ୍ୟୁରୋ ଆଇସିୟୁରୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟାନ୍ୟ ଘରୋଇ ଡାକ୍ତରଖାନାକୁ ରୋଗୀମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ।